ପୋଷ୍ଟ ଅଫିସରେ ଝୁଲୁଛି ତାଲା। ଲୋକମାନେ କୌଣସି କାମ ପାଇଁ ପୋଷ୍ଟ ଅଫିସ ଗଲେ ଗେଟ୍ରେ ତାଲା ପଡ଼ିଥିବାର ଦେଖି ଘରକୁ ଫେରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟି ଦେଉଳ ବ୍ଲକ ଘୋଷରାମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଖା ପୋଷ୍ଟ ଅଫିସର ଦୃଶ୍ୟ। ଏହି ଶାଖା ପୋଷ୍ଟ ଅଫିସରେ ଅହରହ ତାଲା ଝୁଲୁଛି। ତେଣୁ ସ୍ଥାନୀୟ ଲୋକେ ଅନେକ ସମୟରେ ହଇରାଣ ହେଉଛନ୍ତି। ଏଠାକାର ପୋଷ୍ଟ ମାଷ୍ଟର ସବୁବେଳେ କାର୍ଯ୍ୟରେ ଅବହେଳା କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ଏହି ପୋଷ୍ଟ ଅଫିସ କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ରହୁଛି, ଏଥିପ୍ରତି କାହାର ବି ଦୃଷ୍ଟି ନାହିଁ। ଏହା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ଥିବାରୁ ଏଠାରେ ପୋଷ୍ଟ ମାଷ୍ଟର ଭାବେ କାର୍ଯ୍ୟରତ ଜଣେ କର୍ମଚାରୀ ମନ ଇଚ୍ଛା କାର୍ଯ୍ୟାଳୟ ଖୋଲୁଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ସ୍ଥାନୀୟ ଆଖପାଖ ଲୋକେ କୌଣସି କାମରେ ଚିଠିପତ୍ର ତଥା କୌଣସି କାମ ପାଇଁ ପୋଷ୍ଟ ଅଫିସକୁ ଗଲେ ପ୍ରାୟତଃ ବନ୍ଦ ରହୁଥିବାର ଦେଖାଯାଇଛି। ତେଣୁ ଏଠାକାର ଲୋକେ କୌଣସି ପୋଷ୍ଟ ଅଫିସ କାମ ପାଇଁ ରେଢ଼ାଖୋଲ ବ୍ରାଞ୍ଚ ପୋଷ୍ଟ ଅଫିସ ଉପରେ ନିର୍ଭର କରି ସେଠାରୁ 125 କିଲୋମିଟର ଦୂର ଆସିଥାନ୍ତି। ଏନେଇ ଏଥିପ୍ରତି ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ତେବେ କାର୍ଯ୍ୟରତ ପୋଷ୍ଟ ମାଷ୍ଟର କାର୍ଯ୍ୟରେ ଅବହେଳା କରୁଥିବା ହେତୁ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି।
ଡାକ ତ 10ଟା ବେଳକୁ ଆସୁଛି, ଆସେ, କିନ୍ତୁ ସବୁଦିନ ନାହିଁ। ସବୁଦିନ ଆସେ, କିନ୍ତୁ 12ଟା ବେଳକୁ ବନ୍ଦ ହୁଏ। ଉପରବେଳେ ଖୋଲା ନାହିଁ।
ଦିନେ ଦିନେ
ଉପରବେଳା ତ କେବେ ଖୋଲା ନାହିଁ। ଯେଉଁଦିନ ଆସିବାର ଥାଏ, 10ଟା ବେଳକୁ ନିହାତି ଆସନ୍ତି। ଯେଉଁଦିନ ନାହିଁ ଆସେ, ସେ ରେଢ଼ାଖୋଲରେ ତାର କାମ ଅଛି ବୋଲି କୁହେ। ଲୋକ ତ ହଇରାଣ ହେବେ ନିହାତି ଭାବରେ। ଏଇଟା ଗୋଟେ ସେଣ୍ଟର ହେଡ଼କ୍ୱାର୍ଟର ଯେହେତୁ ଇଏ ଅଛି, ଲୋକ ତ ଆସନ୍ତି ଆଉ ଇଏ ଯାଉତି, ଫେରି ଯାଆନ୍ତି। ଆଉ ଯଦି 5-7 କିଲୋମିଟର ଦୂରରୁ କିଏ ଗୋଟେ ଜଣେ ଆସିଥିବ ଆଉ କିଛି ପୋଷ୍ଟ ଅଫିସରେ କିଛି କାମଟା କରିବି ବୋଲିକିରି, ତ ସେ ଫେରି ବି ଯାଉଛି ଆଉ ନିରାଶ ହେଇକିରି। ଆଉ ସରକାରକୁ ତ କହିବୁ ଆମେ ନିହାତି ଯେ ଯାହାକୁ ବି ଦିଅନ୍ତୁ, ଗୋଟେ ସ୍ଥାୟିତ୍ୱ ହିସାବରେ ଦିଅନ୍ତୁ, ଯେମିତି ଠିକ୍ ଟାଇମ୍ରେ ଯେମିତି ଖୋଲି ପାରୁଥିବେ, ଲୋକ ହଇରାଣ ନ ହେବା ଦରକାର ଆଉ।
ପୋଷ୍ଟ ଅଫିସ କାର୍ଯ୍ୟାଳୟରେ କିଭଳି ମନମୁଖୀ କାର୍ଯ୍ୟ ଚାଲିଛି, ତାର ଏକ ଉଦାହରଣ ଦେଖିବାକୁ ମିଳିଛି ଏହି ସ୍ଥାନରେ। ଏନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ କରିବା ସହ ପୋଷ୍ଟ ଅଫିସ ଖୋଲିବା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି, ଯାହାଦ୍ୱାରା ଆଗାମୀ ସମୟରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।